Chairman, All India Forward Bloc Odisha State Committee. ଆଜି ଆମର ଏ ଯେଉଁ ଆଜାଦ୍ ହିନ୍ଦ ବାହିନୀ ବୋଲି ଆମେ ଗୋଟେ ତିଆରି କରିଛୁ, ଯେଉଁ ଆଜାଦ୍ ହିନ୍ଦ ବାହିନୀ କି ସୁଭାଷ ବୋଷଙ୍କର ଚିନ୍ତାଧାରାକୁ ନେଇ ଏଇଟା ତିଆରି ହେଇଛି। ଆଜାଦ୍ ହିନ୍ଦ ଫୌଜ ଯେଉଁ ପ୍ରକାର କାର୍ଯ୍ୟ କରୁଥିଲା, ସେ ପ୍ରକାର କାର୍ଯ୍ୟ କରିବା ପାଇଁ ଆମେ ଆଜାଦ୍ ହିନ୍ଦ ବାହିନୀ ଗୋଟେ ତିଆରି କରିଛୁ। ତାର ଆଜି ରାଜ୍ୟସ୍ତରୀୟ କର୍ମଶାଳା ହେଉଛି। କାହିଁକି ନା ଆସନ୍ତା 21 ତାରିଖରେ ଆଜାଦ୍ ହିନ୍ଦ ସରକାରର ପ୍ରତିଷ୍ଠା ଦିବସ, 81ତମ ପ୍ରତିଷ୍ଠା ଦିବସ। ସେଥିପାଇଁ ବୋଲି ଆଜାଦ୍ ହିନ୍ଦ ଫୌଜର, ଆଜାଦ୍ ହିନ୍ଦ ସରକାରର କାର୍ଯ୍ୟପ୍ରଣାଳୀ ଏବଂ କାର୍ଯ୍ୟ କରିବାର ପନ୍ଥା ଏସବୁ କ'ଣ ଥିଲା, ସେମାନଙ୍କୁ ଜଣାଇବା ପାଇଁ ଆଉ ସୁଭାଷ ବୋଷଙ୍କର ଯେଉଁ ଆଦର୍ଶକୁ ଆଦର୍ଶରେ ଅନୁପ୍ରାଣିତ କରିବା ପାଇଁ ଆମର ଏ କାର୍ଯ୍ୟ କର୍ମଶାଳା ଆରମ୍ଭ କରିଛୁ। ଯେମିତି ଆଜାଦ୍ ହିନ୍ଦ ଫୌଜ ତିଆରି ହେଇଥିଲା ଭାରତର ସ୍ୱାଧୀନତା ପାଇଁ, ଦିଲ୍ଲୀ ଚଲୋର ଡାକରା ଦେଇ ଭାରତ ଆଡ଼କୁ ସେମାନେ ମାଡ଼ି ଆସିଥିଲେ ଏବଂ ଭାରତରୁ କୁଶାସନ ବା ବ୍ରିଟିଶ ଶାସନ ବା ଶିଳ୍ପପତି ଜମିଦାରଙ୍କ ଶାସନ ବିଲୋପ କରି ଲୋକଙ୍କର ଶାସନ ପ୍ରତିଷ୍ଠା କରିବା ପାଇଁ ସେ ଯେଉଁ ଆହ୍ୱାନ ଦେଇଥିଲେ, ସେ ଆହ୍ୱାନରେ ଆଜାଦ୍ ହିନ୍ଦ ଫୌଜର ଯେମିତି ସୈନିକମାନେ ନିର୍ଭୀକ ଭାବେ ଯୁଦ୍ଧ କରିବାକୁ ଆସିଥିଲେ, ଆଜି ମଧ୍ୟ ସେ ସମୟ ଆସିଛି। ନେତାଜୀଙ୍କର ସ୍ୱପ୍ନର ଭାରତ ତିଆରି ହେଇନି, ଲୋକଙ୍କ ହାତରେ ଶାସନର ଡୋରି ନାହିଁ। ସେ ଲୋକଙ୍କ ହାତରେ ଶାସନ ଡୋରି ଦେବା ପାଇଁ, ନେତାଜୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏ ଯେଉଁ ଆଜାଦ୍ ହିନ୍ଦ ବାହିନୀ ଆମେ ତିଆରି କରିଛୁ, ସେମାନଙ୍କ ଭିତରେ ଗୋଟେ ଦେଶପ୍ରେମର ଶକ୍ତି ଭର୍ତ୍ତି ଭରି କରିବା ପାଇଁ ଆମର ଏ କର୍ମଶାଳା ଆମେ ଆଜି ଉଦ୍ଘାଟନ କରୁଛୁ। ହଁ, 81 ବର୍ଷ, 81 ବର୍ଷ ତଳେ ସିଏ ଯେଉଁ ଆଜାଦ ହିନ୍ଦ ଫୌଜ କରିଥିଲେ, ପ୍ରକୃତରେ ସେଇଟା ହେଉଛି ପ୍ରଥମ ଭାରତ ସ୍ୱାଧୀନ ସରକାର ସେଇଟା। କାହିଁକି ନା ସିଏ ମଣିପୁରର ଇମ୍ଫାଲ ସହର ପର୍ଯ୍ୟନ୍ତ ଅଧିକାର କରି ଆସିଥିଲେ ଏବଂ ଇଏ 9ଟା ଦେଶ ମଧ୍ୟ ସ୍ୱାଧୀନ ଭାରତ ବୋଲି ସ୍ୱୀକୃତି ଦେଇଥିଲେ। ତେଣୁ ପ୍ରଥମ ସ୍ୱାଧୀନ ସରକାର ହେଲା ଆଜାଦ ହିନ୍ଦ ସରକାର ଏବଂ ଭାରତର ପ୍ରଥମ ରାଷ୍ଟ୍ରପତି କୁହନ୍ତୁ ବା ପ୍ରଧାନମନ୍ତ୍ରୀ କୁହନ୍ତୁ ବା ସେନାଧ୍ୟକ୍ଷ କୁହନ୍ତୁ, ସେ ହେଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ହୁଏତ ଆମେ ଇତିହାସ କହୁଛି ଯେ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ, ଏସବୁ ପୁରା ଭିନ୍ନ। ନେତାଜୀଙ୍କର ନାଁଟାକୁ ନିଶ୍ଚିହ୍ନ କରିବା ପାଇଁ ଏଇ ଯେଉଁ ସେଇ ସମୟର ଜମିଦାର ବା ଶିଳ୍ପପତିମାନେ ଥିଲେ, ସେମାନେ ନିଶ୍ଚିହ୍ନ ତାଙ୍କ ନାଁଟାକୁ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିଥିଲେ ଆଉ ପ୍ରୟାସ କରିଥିଲେ।
ଆପଣମାନେ ଜାଣନ୍ତି, ପରାଧୀନ ଭାରତବର୍ଷରେ ଭାରତବର୍ଷକୁ, ଭାରତବର୍ଷର ଜନଗଣଙ୍କୁ ବ୍ରିଟିଶ କବଳରୁ ମୁକ୍ତ କରିବା ପାଇଁ ଭାରତବର୍ଷର ମହାନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ଏଇ ମାସ 21 ଅକ୍ଟୋବର 1943 ମସିହାରେ ଦେଶର ପ୍ରଥମ ସ୍ୱାଧୀନ ସରକାର ଆଜାଦ ହିନ୍ଦ ସରକାର ଗଠିତ ହୋଇଥିଲା। ସେଦିନ ଆଜାଦ ହିନ୍ଦ ସରକାର ଗଠନ କଲାବେଳେ ନିଶ୍ଚିତ ଭାବରେ ନେତାଜୀଙ୍କ ସ୍ୱପ୍ନ ଥିଲା, ଆଜାଦ ହିନ୍ଦ ସରକାର ନେତୃତ୍ୱରେ ଭାରତବର୍ଷରୁ ବ୍ରିଟିଶ ହଟିବ, ବ୍ରିଟିଶ ସାମ୍ରାଜ୍ୟର ସୂର୍ଯ୍ୟାସ୍ତ ହେବ ଓ ଭାରତବର୍ଷରେ ଜନତାଙ୍କର ଶାସନ ପ୍ରତିଷ୍ଠା ହେବ, ଜନତାଙ୍କ ହାତରେ ଭାରତବର୍ଷର ଶାସନର ଡୋରି ରହିବ, ସମାଜବାଦୀ ବିଚାରର ଆଧାରରେ ଭାରତବର୍ଷର ଜନଗଣଙ୍କ ବିକାଶ ସଂଗଠିତ ହେବ। ଯାହା ଆଜି ଆମେ ଯେତେବେଳେ ଆଜାଦ ହିନ୍ଦ ସରକାର 81ତମ ବାର୍ଷିକ ପାଳନ କରୁଛୁ, ପାଳନ ପାଇଁ ଏ କର୍ମଶାଳାର ଆୟୋଜନ କରୁଛୁ, ଠିକ୍ ସେତିକି ବେଳେ ଆମେ ଦେଖୁଛୁ ଆଜି ମଧ୍ୟ ସେଦିନ ଗୋରା ଶାସନ କରୁଥିଲେ ଆମ ଦେଶକୁ, ଆଜି ଆମ ଦେଶର ଜନଗଣ, ଆମ ଦେଶର ବ୍ୟକ୍ତିବିଶେଷ ଆମ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚିତ ହେଇ ଆମକୁ ଶାସନ କରୁଛନ୍ତି। ଶୋଷଣର ଯେଉଁ ଅବସ୍ଥା, ପରାଧୀନତା, ପରାଧୀନ ଭାରତବର୍ଷ ଭଳି ବରକରାର ରହିଛି।
ସାଧାରଣ ଜନତା ଆଜି ବି ନିଜ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଦରଦାମ ବୃଦ୍ଧି କୁହନ୍ତୁ, ବେକାରୀ କୁହନ୍ତୁ, ଅନ୍ୟାନ୍ୟ ଶ୍ରମିକ କୃଷକ ଶ୍ରେଣୀର ସମସ୍ୟା କଥା କୁହନ୍ତୁ, ମହିଳାମାନଙ୍କ ଉପରେ ଅତ୍ୟାଚାର କଥା କୁହନ୍ତୁ, ବ୍ରିଟିଶ ସରକାର ଶାସନ ଭଳି ଆଜି ମଧ୍ୟ ସେ ଅବସ୍ଥା ବରକରାର ରହିଛି। ନେତାଜୀଙ୍କର ଯେଉଁ ସ୍ୱପ୍ନ ଥିଲା, ତାହା ହେଉଛି ଜନତାଙ୍କ ହାତରେ ଶାସନର ଡୋରି, ଯାହା ପ୍ରତିଷ୍ଠା ହୋଇପାରିଲେ ଭାରତବର୍ଷର ଜନଗଣଙ୍କ ବିକାଶ ହେବ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସେ ସ୍ୱପ୍ନର ଭାରତବର୍ଷ ଗଠନ ପାଇଁ ଆଜାଦ୍ ହିନ୍ଦ ବାହିନୀ ପକ୍ଷରୁ ଏ କାର୍ଯ୍ୟକ୍ରମ ଜାରି ରହିଛି। ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ ଯେ ପର୍ଯ୍ୟନ୍ତ ଭାରତବର୍ଷରେ ସାଧାରଣ ଜନତାଙ୍କ ହାତରେ ଶାସନ ଡୋରି ସମ୍ଭବ ନ ହୋଇଛି, ସାଧାରଣ ଜନତାଙ୍କ ଭାରତବର୍ଷ, ଅବହେଳିତ ନିଷ୍ପେଷିତ ମଣିଷଙ୍କ ଭାରତବର୍ଷ ତିଆରି ନ ହୋଇଛି।
ସଂଗ୍ରାମ ପାଇଁ ତ୍ୟାଗ କରିଛନ୍ତି, ଲୋକ ଏହାକୁ କେତେ ଗ୍ରହଣ କରୁଛନ୍ତି?
ଲୋକ ଗ୍ରହଣ କରିଛନ୍ତି ବୋଲି ଅତୀତରେ ନେତାଜୀଙ୍କ ନେତୃତ୍ୱରେ ଭାରତବର୍ଷର ଆବାଳ ବୃଦ୍ଧ ବନିତା ଏକାଠି ହେଇଛନ୍ତି ସାଧାରଣ ଜନତାଙ୍କ ଦାବି ସପକ୍ଷରେ ଓ ବ୍ରିଟିଶ ବିରୁଦ୍ଧରେ ଠିଆ ହୋଇ ଏ ସ୍ୱାଧୀନତା ସଂଗ୍ରାମକୁ ନେତୃତ୍ୱ ଦେଇ ଏହାକୁ ଯୁକ୍ତିଯୁକ୍ତ ପରିସମାପ୍ତିରେ ପହଞ୍ଚେଇଛନ୍ତି। 1947 ମସିହାରେ ଭାରତବର୍ଷରୁ ବ୍ରିଟିଶ ସାମ୍ରାଜ୍ୟର ସୂର୍ଯ୍ୟାସ୍ତ ହେଇଛି। ଏ ଲୋକଙ୍କର ସମର୍ଥନ ହିଁ ଥିଲା। ନେତାଜୀଙ୍କ ପ୍ରତି କାଲି ବି ସମର୍ଥନ ଥିଲା। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଦର୍ଶ, ବିଚାରଧାରା, ମୂଲ୍ୟବୋଧ ପ୍ରତି ସାଧାରଣ ଜନତାଙ୍କ ସମର୍ଥନ ଆଜି ବି ରହିଛି, ଯେଉଁ ସମର୍ଥନ ନିଶ୍ଚିତ ଭାବରେ ରୂପ ନେବ। ନେତାଜୀଙ୍କ ପ୍ରତି ଭାରତବର୍ଷର ସାଧାରଣ ମଣିଷଙ୍କର ଯେଉଁ ହୃଦୟର ଯେଉଁ ସମର୍ଥନ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନେ ସଫଳ ରୂପ ନେବ ଓ ନେତାଜୀଙ୍କ ସ୍ୱପ୍ନର ଭାରତବର୍ଷ ଗଠନ କରିବା ଦିଗରେ ଆଜାଦ୍ ହିନ୍ଦ ବାହିନୀକି ସହଯୋଗ କରିବ।
ବିଭିନ୍ନ ସମୟରେ ସ୍ୱାଧୀନତା।